ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ମସୁର ଧୋକା ତରକାରୀ କରିକି ଦେଖେଇବି। ଚାଲନ୍ତୁ। ମୁଁ ଏଠି ମସୁରକୁ 5ରୁ 6 ଘଣ୍ଟା ପାଇଁ ଭେଦେଇ ନେଇଛି। ମୁଁ ରସୁଣ ନେଇଛି ମସଲା ପାଇଁ, ପିଆଜ ନେଇଛି, ଗୋଟା ଜିରା ନେଇଛି, ଗୋଟା ଧନିଆ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ଟମାଟୋ ନେଇଛି। ଦେଖନ୍ତୁ, ମୁଁ ଏଠି ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି, ଏଠି ଜାୟତ୍ରୀ ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି, ଡାଲଚିନି ନେଇଛି, ତେଜପତ୍ର ନେଇଛି, ଚିକେନ୍ ମସଲା ନେଇଛି। ମୁଁ କିଛି ଜିରା ନେଇଛି, ଗୋଟା ଜିରା, ଏଠି କିଛି ମୁଁ କଳା ଜିରା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ମୁଁ 2ଟି ଅଣ୍ଡା ନେଇଛି, ପିଆଜ ନେଇଛି, ଏଠି କିଛି ଖାଇବା ସୋଡ଼ା ନେଇଛି, ତେଲ ନେଇଛି, ଧନିଆ ପତ୍ର ନେଇଛି। ପ୍ରଥମେ ମୁଁ ଟମାଟୋକୁ ପେଷ୍ଟ କରିନେବି, ତା'ର ପ୍ୟୁରି ବନେଇ ନେବି। ମୁଁ ଟମାଟୋର ପ୍ୟୁରି ବନେଇ ନେଲି। ମୁଁ ଏବେ ବାହାର କରିନେବି ଗୋଟେ ଗିନାକୁ। ଏଥର ମୁଁ ମସଲା ପେଷ୍ଟ କରିନେବି। ଅଦା, କଞ୍ଚା ଲଙ୍କା, ପିଆଜ, ରସୁଣ, ଜିରା, ଧନିଆକୁ ଦେଇକି ମୁଁ ମସଲା ପେଷ୍ଟ କରିନେବି। ଆପଣମାନେ ଚାହିଁଲେ ଅଲଗା ଅଲଗା ପେଷ୍ଟ କରିପାରିବେ, ମୁଁ କିନ୍ତୁ ଏକା ସାଙ୍ଗରେ ପେଷ୍ଟ କରିନେଉଛି। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିନେଲି ମସଲାକୁ। ମୁଁ ଏବେ ବାହାର କରିନେଉଛି ଗୋଟେ ଗିନାକୁ। ମୁଁ ଏବେ ଡାଲିକୁ ପେଷ୍ଟ କରିନେବି। ମସୁର ଡାଲିକୁ ମୁଁ ବିଲକୁଲ ପାଣି ଦେଇନି, ମୁଁ ସେମିତି ପେଷ୍ଟ କରିନେଇଛି ଶୁଖୁଲା। ମୁଁ ବାହାର କରିନେଉଛି ଗୋଟେ ଗିନାକୁ। ଡାଲିରେ ପାଣି ଦେବେନି, ଶୁଖୁଲା ପେଷ୍ଟ କରିବେ। ମୁଁ ସେ ଯେଉଁ ମସଲା ବାଟିକି ରଖିଥିଲି ତାକୁ ଦେଇଦେଲି 3 ଚାମଚ। ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଖାଇବା ସୋଡ଼ା ଟିକେ ଦେଇଦେଇଛି, ଟିକେ ଦେଇଦେଲି ମୁଁ ଏଠି ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଅଣ୍ଡା ଦେଇଦେଲି। ମୁଁ 2ଟି ଅଣ୍ଡା ଦେଇଦେବି ଫଟେଇକି। ଦେଖନ୍ତୁ, ମୁଁ 2ଟି ଅଣ୍ଡା ଦେଇଦେଲି। ଏଠି କିଛି କଳା ଜିରା ଦେଇଦେଲି। ବେଟରଟାକୁ ପାଣି ଯେମିତି ଇଟିଲି କରନ୍ତି ପାଣି ରଖନ୍ତି, ସେମିତି ପାଣି ରଖିବେ ବେଟରକୁ। ତାକୁ ଭଲ ଭାବେ ଗୋଳେଇ ନେବେ 5ରୁ 10 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଠି ତେଲ ମାରିନେଲି ଥାଳିରେ। ମୁଁ ଏଠି କଡ଼େଇରେ ପାଣି ବସାଇ ଦେଇଥିଲି, ତାପରେ ଷ୍ଟାଣ୍ଡ ରଖିନେଲି। ମୁଁ ଏଠି ଥାଳିରେ ଢୋକା ଯେଉଁ ବନେଇଥିଲି ତାକୁ ଦେଇଦେଲି। ମୁଁ ତାକୁ ଭଲ ଭାବେ ବାମ୍ଫ ଦେଇନେବି। ଦେଖନ୍ତୁ, ମୋର ପାଣି ଫୁଟିଗଲାଣି, ମୁଁ ଥାଳିଟାକୁ ଥୋଇ ନେଉଛି। ମୁଁ ଏବେ ଢାଙ୍କୁଣୀ ମାରିନେବି। ମାତ୍ର 10 ମିନିଟ୍ ଭିତରେ ହେଇଯିବ। ମସୁର ଡାଲିଟା ଜଲ୍ଦି ସିଝିଯାଏ। ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲାଣି, ମୁଁ ଏବେ ବାହାର କରିନେଉଛି। ମୁଁ ଟିକେ ଛୁରୀ ମାରିକି ଦେଖି ନେଉଛି ହେଇଛି କି ନାହିଁ। ଦେଖନ୍ତୁ, ମୋ ଛୁରୀରେ ଲାଗୁନି, ଭଲ ଭାବେ ହେଇଯାଇଛି। ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, ମୁଁ ଟିକେ ଥଣ୍ଡା କରିଦେଲି, ସାଇଡ଼ରୁ କାଢ଼ି ନେବି ଏବେ, ଥଣ୍ଡା ନ କଲେ ବାହାରିବନି। ଦେଖନ୍ତୁ, ମୁଁ ସାଇଡ଼ରୁ କାଢ଼ି ନେଲି, ମୁଁ ଏବେ କାଟି ନେଉଛି। ମୁଁ ଭଲ ଭାବେ କାଟି ନେବି, ଛୋଟ ଛୋଟ ପିସ୍ କରିକି, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ କାଟି ନେଇଛି। ଏଠି କଡ଼େଇ ବସେଇ ନେଲି, ମୁଁ ତେଲ ଦେଇଦେବି, ତେଲକୁ ଗରମ କରିନେବି। ଢୋକାଟାକୁ ଛାଣି ନେବି। ଦେଖନ୍ତୁ, ମୋର ଏଠି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ନଉଟେଇ ଦେଉଛି। ମୋର ଏଠି ଲାଲ ପଡ଼ିଗଲାଣି, ମୁଁ ଏବେ ବାହାର କରିନେଉଛି। ଟିକେ ଲାଲ ପକାଇଦେବେ, କଞ୍ଚା ରଖିବେନି, ହାଲକା ଲାଲ ପକାଇବେ। ମୁଁ ଏବେ ବାହାର କରିନେଉଛି ପ୍ଲେଟ୍କୁ। ଏଠି ଆଉ କିଛି ଢୋକା ବଳିଥିଲା, ମୁଁ ତାକୁ ଭାଜି ନେଉଛି। ଦେଖନ୍ତୁ, ମୋର ହେଇଗଲାଣି, ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିନେଲି। ମୁଁ କଢ଼େଇ ବସେଇ ନେଲି, ମୁଁ ସେଥିରେ ତେଲ ଦେଇଦେଉଛି। ପୋଡ଼ା ତେଲ ବାହାର କରିନେଇଛି, ମୁଁ ଏଠି ଭଲ ତେଲ ଦେଇ ନେଉଛି। ମୁଁ ସେଥିରେ ତେଜପତ୍ର 2ଟି ଦେଇଦେଲି, ଲାଲଚିନି ଖଣ୍ଡ 2ଟି ରଖିଥିଲି ଦେଇଦେଲି, ଲବଙ୍ଗ ଦେଇଦେଲି, ଗୋଟା ଗୋଲମରିଚ ଦେଇଦେଲି।
ଜାଇତ୍ରୀ ରଖିଥିଲି ଦେଇଦେଲି। ମୁଁ ଜିରା କିଛି ଦେଇଦେଲି। ଦେଖନ୍ତୁ, ମୁଁ ଏଠି କଳା ଜିରା ରଖିଥିଲି, ତାକୁ ଦେଇଦେଲି, ତାର ଟିକେ ବାସ୍ନା ଆସିବ। ମୁଁ ଏବେ ପିଆଜ ଦେଇଦେଉଛି। ପିଆଜଟାକୁ ମୁଁ ଟିକେ ଭାଜି ନେବି। ମୋର ପିଆଜଟି ଭଜା ହେଇଗଲାଣି। ମୁଁ ଏବେ ମସଲା ଦେଇଦେବି। ଯେଉଁ ମସଲାକୁ ମୁଁ ଦେଇଥିଲି ଢୋକାରେ, ସେଇ ମସଲା ଦେଇଦେଉଛି ଏଠି ତରକାରୀ ପାଇଁ। ଦେଖନ୍ତୁ, ମୁଁ ମସଲା ଦେଇଦେଲି। ମସଲା ମୋର ଯେତିକି ଦରକାର ମୁଁ ସେତିକି ଦେଇ ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ମୁଁ ଟିକେ ହାଲକା ଲଙ୍କା ଗୁଣ୍ଡ ଦେଉଛି, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଥିଲି। ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ହାଲକା ମସଲା କଷି ଆସିଲାଣି। ମୁଁ ଏବେ ଟମାଟୋ ପିଉରି ଦେଇଦେଉଛି। ତାକୁ ଟିକେ କଷି ନେଲି। ମୁଁ ସେଥିରେ ଚିକେନ୍ ମସଲା ଦେଇଦେଲି। ମୁଁ ତାକୁ ଏବେ ଭଲ ଭାବେ ଗୋଳେଇ ନେଉଛି, ନହେଲେ ଲାଗିଯିବ ତଳ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ତେଲ ମୋର ଉପରକୁ ଉଠିଲାଣି। ମୋର ମସଲାଟା ଭଲ ଭାବେ କଷି ହେଇଗଲାଣି। ମୁଁ ଏଥର ପାଣି ଦେଇଦେଉଛି। ପାଣିକୁ ମୁଁ ଟିକେ ଫୁଟେଇ ନେବି। ମୁଁ ଏବେ ଢାଙ୍କୁଣୀ ଦେଇ ନେଉଛି। ଦେଖନ୍ତୁ, ମୋର ପାଣି ଫୁଟିଲାଣି। ଢୋକାଟା ଛାଣିକି ରଖିଥିଲି, ତାକୁ ଦେଇଦେଉଛି। ମୁଁ ତାକୁ 10 ମିନିଟ୍ ପାଇଁ ଫୁଟେଇ ନେବି ମିଡ଼ିୟମ୍ ଫ୍ଲେମ୍ରେ, କାହିଁକି ନା ସିଝିବାକୁ ଟିକେ ଟାଇମ୍ ଦରକାର ହେବ ମସୁର ଡାଲି ଯୋଗୁଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି 10 ମିନିଟ୍ ପାଇଁ, ମିଡ଼ିୟମ୍ ଫ୍ଲେମ୍ରେ ରଖି ନେଉଛି। ମୁଁ ଢାଙ୍କୁଣୀ କାଢ଼ିକି ଟିକେ ଦେଖିନେବି ମୋର ହେଇଛି କି ନାହିଁ। ଦେଖନ୍ତୁ, ମୋର ଏଠି ହେଇନାହିଁ। ମୁଁ ଆଉ ଥରେ ଢାଙ୍କୁଣୀ ଦେଇଦେଉଛି। ମୁଁ ଏଠି ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଟିକେ କଟା ଧନିଆ ପତ୍ର ଦେଇଦେଉଛି। ମୋର ଏଠି ରେଡ଼ି ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ ମାରି ନେଉଛି 1 ମିନିଟ୍ ପାଇଁ। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଲି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୋର ଟିକେ ପାଣି ଅଧିକା ଅଛି, କାହିଁକିନା ପାଣି ପୁଣି ପାଣିଟା ପିଇଯିବ ଢୋକାଟା ପାଣି ପିଇବ। ଅଧିକା ଟିକେ ପାଣି ରଖିଥିବେ, ପାଣି ପୁରା ମାରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ କେହି କମେଣ୍ଟ କରୁନାହାନ୍ତି କି କିଛି ଜଣାଉନାହାନ୍ତି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ରହିଲି, ନମସ୍କାର।